ପଶ୍ଚିମବଙ୍ଗରେ 42 ଜଣ ସାଂସଦ ଚୟନ ପାଇଁ ସାତଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଟିଏମସି, ବିଜେପି ଏବଂ ବାମପନ୍ଥୀ କଂଗ୍ରେସ ମେଣ୍ଟ ମଧ୍ୟରେ ଜୋରଦାର ଲଢ଼େଇ ହୋଇଛି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଟିଏମସି 2021 ବିଧାନସଭା ନିର୍ବାଚନରେ ନିଜର ସଫଳତାର ପୁନରାବୃତ୍ତି କରିବା ସହ 2019 ଲୋକସଭା ଫଳାଫଳକୁ ବଦଳାଇବାକୁ ଲକ୍ଷ୍ୟ ରଖିଛି, ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି 18ଟି ଆସନ ହାସଲ କରିଥିଲା। ଟୁଡେ ଚାଣକ୍ୟ ଅନୁଯାୟୀ ଏନ୍ଡିଏ ରାଜ୍ୟରେ ପ୍ରାୟ 44% ଭୋଟ ପାଇ 24ଟି ଆସନ ହାସଲ କରିବ ବୋଲି ଆକଳନ କରାଯାଇଥିବା ବେଳେ ଟିଏମସି ପ୍ରାୟ 41% ଭୋଟ ପାଇ 17ଟି ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଛି। ରିପବ୍ଲିକ୍ ଟିଭି ମ୍ୟାଟ୍ରିଜ୍ ଅନୁଯାୟୀ ବିଜେପିକୁ 21ରୁ 25 ଏବଂ ତୃଣମୂଳ କଂଗ୍ରେସକୁ 16ରୁ 21 ଆସନ ମିଳିବ ବୋଲି ଆକଳନ କରାଯାଇଥିବା ବେଳେ ତୃଣମୂଳ କଂଗ୍ରେସଠାରୁ ବିଜେପିକୁ ଫାଇଦା ହେବ ବୋଲି ଆକଳନ କରାଯାଇଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜ୍ୟରେ ବିଜେପିକୁ 22ରୁ 26ଟି ଆସନ ମିଳିବ ଏବଂ ଟିଏମସିକୁ ପ୍ରାୟ 14ରୁ 18ଟି ଆସନ ମିଳିବ। ଜନ୍ କି ବାତ୍ରେ ସର୍ଭେ ଅନୁଯାୟୀ ବିଜେପି 21ରୁ 26ଟି ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଥିବା ବେଳେ ତୃଣମୂଳ କଂଗ୍ରେସ 16ରୁ 18ଟି ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଅନୁଯାୟୀ ଚଳିତ ବର୍ଷ ବିଜେପିକୁ 26ରୁ 31 ଖଣ୍ଡ ଭୋଟ ମିଳିବ ବୋଲି ଆକଳନ କରାଯାଇଥିବା ବେଳେ ଟିଏମସିକୁ ଏଥର ମାତ୍ର 40% ଭୋଟ ମିଳିବ ବୋଲି ଆକଳନ କରାଯାଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।